କୂଅ ଭିତରୁ ୩ ବର୍ଷ ବୟସର ଶିଶୁପୁତ୍ରର ମୃତଦେହ ଉଦ୍ଧାର। ମାତ୍ର ୩ ବର୍ଷ ବୟସର ଶିଶୁପୁତ୍ରଟି ଖେଳୁ ଖେଳୁ ହଠାତ୍ ଘର ପାଖରେ ଥିବା ଏକ କୂଅ ଭିତରେ ପଡ଼ିଯାଇଥିଲା। ହେଲେ ପରିବାର ଲୋକେ ଶିଶୁପୁତ୍ରକୁ ଖୋଜାଖୋଜି କରିବା ବେଳକୁ ବିଳମ୍ବ ହୋଇଯାଇଥିଲା ଏବଂ ଶିଶୁପୁତ୍ରଟିର ମୃତ୍ୟୁ ଘଟିଯାଇଥିଲା। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ତଥା ମୋରଡ଼ା ତହସିଲ ଅଧୀନ ଜୁଆଳିଭଙ୍ଗା ପଞ୍ଚାୟତର ଭଦ୍ରାଶୂଳ ପୂର୍ଣ୍ଣଚନ୍ଦ୍ରପୁର ୨ ଗ୍ରାମରେ। ଗ୍ରାମର ଶଙ୍କର ଭକ୍ତାଙ୍କ ପୁଅ କିବନ ଓରଫ ଗଙ୍ଗା ଭକ୍ତା ଆଜି ଘର ବାହାରେ ଖେଳୁଥିବା ସମୟରେ ଘର ପାଖରେ ଏକ ପାଣି ଭର୍ତ୍ତି ଥିବା ଚାନ୍ଦିନୀ ବିହୀନ କୂଅ ଭିତରେ ପଡ଼ିଯାଇଥିଲା। ତେବେ ପୁଅକୁ ପରିବାର ଲୋକେ ଖୋଜିବା ବେଳକୁ ପୁଅ ଆଉ ମିଳୁନଥିଲା। ତେବେ ସନ୍ଦେହ ହେବାରୁ ପରିବାର ଲୋକେ ପୁଅ କୂଅ ଭିତରେ ପଡ଼ିଯାଇଥିବାର ସନ୍ଦେହ କରିଥିଲେ। କିନ୍ତୁ କୂଅଟିରେ ପାଣି ଭର୍ତ୍ତି ଥିବାରୁ ଲୋକେ ସଙ୍ଗେ ସଙ୍ଗେ ଚିତ୍ରଡ଼ା ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶିଶୁ ପୁତ୍ରଟିକୁ ଚେତାଶୂନ୍ୟ ଅବସ୍ଥାରେ କୂଅ ଭିତରୁ ଉଦ୍ଧାର କରିଥିଲେ ଏବଂ ଦମକଳ ଗାଡ଼ିରେ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତେବେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଶିଶୁ ପୁତ୍ରଟିର ମୃତ୍ୟୁ ଘଟିଯାଇଥିବା ଡାକ୍ତର ପ୍ରକାଶ କରିଥିଲେ। ଚିତ୍ରଡ଼ା ଦମକଳ କେନ୍ଦ୍ରର କର୍ମଚାରୀ FM 1790 Debi Prasad Behera scuba diving କରି ପାଣି ଭର୍ତ୍ତି ଗଭୀର କୂଅ ଭିତରୁ ପଶି ଶିଶୁପୁତ୍ରଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଶିଶୁଟିର ମୃତ୍ୟୁ ଘଟିଥିବାର ଖବର ପ୍ରଚାର ହେବା ପରେ ପରିବାର ଏବଂ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ମୋରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତ ଶିଶୁର ଶବକୁ ଜବତ କରି ତଦନ୍ତ ଆରମ୍ଭ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇବା ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ କୂଅଟି ଭୂଇଁ ସହିତ ସମାନ ରହିଥିବା ଏବଂ ଚାନ୍ଦିନୀ ନଥିବା କାରଣରୁ ଏଭଳି ଏକ ଅଘଟଣ ଘଟି ଯାଇଥିବା ଏବଂ କୂଅରେ ଚାନ୍ଦିନୀ ଥିଲେ ହୁଏତ ଶିଶୁପୁତ୍ରଟି ଆଜି ଜୀବିତ ଥାନ୍ତା ବୋଲି ଗ୍ରାମବାସୀ କରୁଥିବା ଆଲୋଚନାରୁ ଶୁଣିବାକୁ ମିଳିଛି। ବାରିପଦାରୁ ସଞ୍ଜୀବ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।